ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର 1/5/2025 ଠାରୁ 31/5/2025 ଏକ ମାସ ପର୍ଯ୍ୟନ୍ତ ରାଶି ଚକ୍ରର ଏକାଦଶ ରାଶି ଚକ୍ରର ଭାଗ୍ୟଶାଳୀ ରାଶି କୁମ୍ଭ ରାଶି, କୁମ୍ଭ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, କୁମ୍ଭ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, କୁମ୍ଭ ରାଶିର ଗ୍ରହ ଅଧିପତି ଗ୍ରହ ହେଉଛନ୍ତି ଶନି। ଶନି ମହାଗ୍ରହ ହେଉଛନ୍ତି ଅଧିପତି ଗ୍ରହ। ତେଣୁ ବିଶେଷ କରି ଆପଣଙ୍କର ଜ୍ଞାନ, ବୁଦ୍ଧି, ଚିନ୍ତାଧାରା ଉଚ୍ଚକୋଟୀର, ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ସମର୍ଥ ହେଇଥାନ୍ତି। ମନ ଭିତରେ ଯଦି କିଛି ଊଣା ଅଧିକ ହେଇଗଲା, ଆପଣ ବାର ବାର ଭାବନ୍ତି, ଦୁଶ୍ଚିନ୍ତା ଲାଗି ରହେ, ବାର ବାର ସେ କାର୍ଯ୍ୟକୁ କରିବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମେ ମାସର ରାଶିଫଳ କ'ଣ ରହିବ, ତେଣୁ ଗୋଚର ଅନୁସାରେ ଆମେ ଆକୁ ଏ ବିଷୟକୁ ଆଲୋଚନା କରୁଛେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ତେଣୁ ବିଶେଷ କରି ଆ ଦେହରେ ବହୁତ ମହତ୍ଵ ଯୋଗ ରହିଛି, ଆପଣ ଜାଣିବା ନିହାତି ଦରକାର। ତେଣୁ ଆପଣଙ୍କର କ୍ଷେତ୍ରରେ ନିହାତି ସହାୟକ ହେବ। ତେଣୁ ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ବା ଫ୍ରେଣ୍ଡ ସର୍କଲରେ ଆପଣ ଅଧିକ ମାତ୍ରାରେ ସେୟାର କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁ ମିତ୍ରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ଏ ମାସର ମେ ମାସର ଗ୍ରହ ସଂଯୋଗ ଦେଖିଲେ ଆପଣଙ୍କ ପାଇଁ ପ୍ରତିକୂଳ ଯୋଗଟି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଚିନ୍ତାଟି ଆପଣଙ୍କର ଦୀର୍ଘ ଚିନ୍ତାରୁ ମୁକ୍ତ ପାଇବେ ଏବଂ ଲାଗିଥିବା କନ୍ଦଳଟି ଦୂରିତାର୍ଥ ହେବ। ପରିବାର ଭିତରେ ସାମୟିକ ଭାବରେ ଆପଣ କିଛି ସମସ୍ୟା ସମାଧାନ କରିପାରିବେ ଏବଂ କିଛି ଯେଉଁ ରୋଗ ପୀଡ଼ାଟି ଆପଣଙ୍କର କଷ୍ଟଟି ବହୁତ ଦିନ ହେଲାଣି ଥିଲା, ତାହା କିଛି ମାତ୍ରାରେ ଆପଣଙ୍କର ଉପଶମ ହେବ ଏବଂ ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ବହୁତ ସୁବିଧା ସୁଯୋଗ ହାସଲ କରିବେ। କିଛି ଅର୍ଥ ପ୍ରାପ୍ତି ଯୋଗ ସହିତ ମାନସିକ ଉତ୍ସାହ ରହିବ। କିଛି ବ୍ୟୟ ମଧ୍ୟ ଅଧିକା କରିବେ। କିଛି ବ୍ୟକ୍ତିଙ୍କୁ ନେଇକରି ଅଧିକ ଚିନ୍ତା ମଧ୍ୟ ବି କରିପାରନ୍ତି। ବିଦ୍ୟାର୍ଥୀମାନେ ଚିନ୍ତା ଅଧିକ କରିପାରନ୍ତି। ସେମାନଙ୍କର ସପ୍ତାହର ଦ୍ୱିତୀୟ ସପ୍ତାହ ଠାରୁ, ପ୍ରଥମ ସପ୍ତାହ ପରେ ଦ୍ୱିତୀୟ ସପ୍ତାହ, ମାନେ 8 ତାରିଖ ପରଠାରୁ କ୍ରମାଗତ ଭାବରେ ବିଦ୍ୟା କ୍ଷେତ୍ରରେ ଭଲ ଶୁଭଫଳ ପ୍ରାପ୍ତି କରିବେ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ ଏବଂ ସେମାନଙ୍କର ଚ୍ୟାଲେଞ୍ଜିଂ ହିସାବରେ ସେମାନେ ବହୁତ ଆଗକୁ ବଢ଼ିବେ ଏବଂ ତାଙ୍କର ସଫଳତା ପ୍ରାପ୍ତି ବହୁତ ଭଲ ରହିବ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ମାନସିକ ସ୍ତରରେ ଯେଉଁ ଚିନ୍ତା କରିଥିଲେ, ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ। ସମ୍ପର୍କ ଭଲ ରହିବ, ମଜବୁତ ହେବ। ବିଶେଷ କରି ଆପଣଙ୍କର ପତି ପତ୍ନୀ ଭିତରେ କଳହତା ଦୂର ହେବ। ପତି ପତ୍ନୀ ଭିତରେ ବୁଝାମଣା ଠିକ ରହିବ। ଦ୍ୱନ୍ଦ୍ୱ ସମସ୍ୟାରୁ ଆପଣ ମୁକ୍ତି ପାଇବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆର୍ଥିକ, ମାନସିକ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଅର୍ଥ ନେଣଦେଣକୁ ନେଇକି ଖୁସି ବ୍ୟକ୍ତ ହେବେ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକରି ମାସଟି ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ନୂତନ ସନ୍ତାନ ବା ସନ୍ତାନକୁ ନେଇକି ଚିନ୍ତା କରିଥିବା କାର୍ଯ୍ୟଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। କର୍ମକ୍ଷେତ୍ରରେ ପଦବୀ ସହିତ ସ୍ଥାନାନ୍ତରିତ ଯୋଗ ରହିବ। ବିଶେଷ କରି ଯଦି କର୍ମ ନିଯୁକ୍ତି ଅଛନ୍ତି, ଦେଖି ଚାହିଁ କର୍ମ କରନ୍ତୁ, କିନ୍ତୁ ଆପଣଙ୍କୁ ପର୍ଯ୍ୟାପ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଆପଣଙ୍କର ପଦର ଦୁରୁପଯୋଗ କରିବେ ନାହିଁ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ ସହାନୁଭୂତି କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଏ ମେ ମାସଟି ବହୁତ ଭଲ ରହିବ। ଦେଖିବେ, 12 ତାରିଖ ପରଠାରୁ, ମେ 12 ତାରିଖ ପରଠାରୁ ବ୍ୟବସାୟରେ ଅଚାନକ ଉନ୍ନତି ହେବ। ଅର୍ଥ ଆଗମନ ଘଟିବ। ଆପଣଙ୍କର ବ୍ୟୟ କମିଯିବ, ସଞ୍ଚୟ ଭଲ ରହିବ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଭୂମି ଗୃହ ବିବାଦରୁ ଯେଉଁ ଛନ୍ଦି ହେଇଥିଲେ, ତାହା ମଧ୍ୟ ମୁକ୍ତି ପାଇବେ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ପାଇଁ ମଧ୍ୟ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ, ସେମାନେ ମଧ୍ୟ ନୂତନ କାର୍ଯ୍ୟ ନେଇକରି ମଧ୍ୟ ଚିନ୍ତାଧାରାରେ ସେମାନେ ବହୁତ ସକ୍ସେସ୍ ହେବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସମ୍ମାନ ରହିବ। ଉଚ୍ଚ କୋଟିର ଚିନ୍ତାଧାରା ନେଇକି ଆଗକୁ ଯିବେ, ସକ୍ସେସ୍ ମଧ୍ୟ ହେବେ। କିଛି ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ସୁସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ପ୍ରଗତି ହେବ। ବହୁତ ଭଲ ନୂଆ ଡିସିସନ ନେଇକି ମଧ୍ୟ ଆଗେଇ ପାରିବେ। ବନ୍ଧୁତ୍ୱ ଲାଭ ସହିତ ତୀର୍ଥାଟନ ଯୋଗ ଏବଂ ମନ୍ଦିର ଆଦି ନିର୍ମାଣ କାର୍ଯ୍ୟ ବା ଦେବ କାର୍ଯ୍ୟରେ ମଧ୍ୟ ଆପଣ ଅଧିକ ମନୋନିବେଶ କରିବେ। ନୂତନ ବନ୍ଧୁ ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା ମଧ୍ୟ ରହିବ। ଆପଣଙ୍କର କିଛି ଦୂର ଯାତ୍ରା ମଧ୍ୟ ଆପଣଙ୍କର ଏ ମାସରେ ଦେଖା ଦେଇପାରେ। ବିଶେଷ କରି ଆପଣ ଜାଣିଲେ, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। କିନ୍ତୁ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଯେମିତି କହିଲି, ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ସମସ୍ୟା ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଭଲ ସୁସମ୍ପର୍କ ରଖୁଛନ୍ତି, ଯଦି ସମ୍ପର୍କ ଭିତରେ କିଛି ଯଦି ଫାଟ ସୃଷ୍ଟି ହେଉଛି, ତାହେଲେ ଆପଣ ବେଶୀ ବଢ଼ନ୍ତୁ ନାହିଁ, ସମ୍ପର୍କକୁ ବେଶୀ ଖରାପ କରନ୍ତୁ ନାହିଁ, ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମିତ୍ରଟାକୁ ମିତ୍ର ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼େ, ସାହାଯ୍ୟ ବି କରନ୍ତୁ। ତାଙ୍କ ମନଟାକୁ ବୁଝନ୍ତୁ, ଭାବଟାକୁ ବୁଝେଇକି ତାଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରନ୍ତୁ, ବହୁତ ଭଲ ହେବ। ଆପଣଙ୍କର ଏ ମାସରେ କୌଣସି ଅମଙ୍ଗଳ ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ କୌଣସି ଲେପର୍ସି ବ୍ୟକ୍ତିଙ୍କୁ ପ୍ରତି ଶନିବାର ଦିନ କିଛି ଦାନ ଦିଅନ୍ତୁ। ସୁଇପର ବ୍ୟକ୍ତିଙ୍କୁ କିଛି ମଧ୍ୟ ଖାଇବାକୁ ଦିଅନ୍ତୁ ଏବଂ କଳା ଶ୍ୱାନକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଯଦି କୌଣସି ରୋଗଗ୍ରସ୍ତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି କଳା କମ୍ବଳ ମଧ୍ୟ ଦାନ କଲେ ପ୍ରତି ଶନିବାର ଦିନ ବହୁତ ଭଲ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।